ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଆଉ ଏ ଉପରଟା ଯଦି ନେବେ?
ଟିକେ ଠିକ୍ ଅଛି।
ମନ୍ଦିର ରାଇରଙ୍ଗପୁର ତାର ଶିକ୍ଷାବର୍ଷ 2024-25ର ସଫଳତା। ଆମର ଶିଶୁ A1ରେ 3 ଜଣ, A2ରେ 20 ଜଣ, B1ରେ 28 ଜଣ, B2ରେ 40 ଜଣ, ସିରେ 25 ଜଣ, ଡିରେ 4 ଜଣ ଏମିତି ସଫଳତା ପାଇଛନ୍ତି।
ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି ହେଇଛି?
ପୂର୍ବ ବର୍ଷ ଠାରୁ ଏ ବର୍ଷର ରେଜଲ୍ଟ ଭଲ ହେଇଛି। କାହିଁକିନା ଗତ ଶିକ୍ଷାବର୍ଷରେ ଆମର 2 ଜଣ A1ରେ ଥିଲେ, ଏ ବର୍ଷ 3 ଜଣ A1ରେ ଅଛନ୍ତି। ଅନ୍ୟାନ୍ୟ ଗ୍ରେଡ଼ରେ ମଧ୍ୟ ସଫଳତା ଆଶାନୁରୂପ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ପ୍ରକଟ କରୁଛୁ।
ଏଥିପାଇଁ କେଉଁ ପ୍ରସ୍ତୁତି କେମିତି କରିଥିଲେ?
ପ୍ରସ୍ତୁତି ଆମର ଶିକ୍ଷାବର୍ଷ ପ୍ରାରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୁଏ। ଆମେ ଶିଶୁମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭାଜନ କରିକି ତାଙ୍କୁ ଅନଲାଇନ୍ ମାଧ୍ୟମରେ ତାଙ୍କର ବିଭିନ୍ନ ଡାଉଟ୍ କ୍ଲିୟର ସହିତ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ, ଅଭିଭାବକମାନଙ୍କ ସହିତ ସମ୍ପର୍କ, ଏହି ଆମର ମୁଖ୍ୟ ଆଧାର। ପରବର୍ତ୍ତୀ ସେମାନେ ଶିକ୍ଷା ବର୍ଷ ଆରମ୍ଭ ହେଲା ପରେ ଶିଶୁମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ପ୍ରେରଣା, ତା ସହିତ ଆମର ଏକ୍ସଟ୍ରା କ୍ଲାସ୍ ଆଉ ବିଭିନ୍ନ ପିରିୟଡ଼ିକ୍ ଟେଷ୍ଟ ସବୁ କରାଯାଏ। ଆଉ
ଆଗକୁ କ'ଣ ଯୋଜନା ଅଛି?
ଶିଶୁମାନଙ୍କୁ ଆମେ ୟା ପରେ ଏ ଯେଉଁ ବର୍ତ୍ତମାନ ସବୁ ଯେଉଁ ଦଶମ ଶ୍ରେଣୀ ହେଲେ, ପରବର୍ତ୍ତୀ ପିଲାମାନଙ୍କୁ ବର୍ତ୍ତମାନ ଛୁଟିରେ ତାକୁ ବିଭିନ୍ନ ଗ୍ରୁପ୍ କରିକି ଏକ୍ସଟ୍ରା କ୍ଲାସ୍ କରାଯିବ, ଅଭିଭାବକଙ୍କ ସହିତ ସମ୍ପର୍କ କରାଯିବ। ଏ 2 ମାସ ତାଙ୍କୁ ବିଧିବଦ୍ଧ ଭାବରେ ପଢ଼ା ହେବ। ଆଉ ପରବର୍ତ୍ତୀ ସମୟରେ କ୍ଲାସ୍ ଆରମ୍ଭ ହେଲା ବେଳକୁ ପୁଣି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଇ ଆଗକୁ ନେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନାଁ ସୁଶ୍ରୀ ଶୁଭସ୍ମିତା ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି।
ଏ ବର୍ଷ ଯେଉଁ ପରୀକ୍ଷା ହେଲା, ମେଟ୍ରିକ ପରୀକ୍ଷା, କେତେ ଖୁସି?
ରେଜଲ୍ଟ ବାହାରିଛି। ସେ ରେଜଲ୍ଟ ଦେଖିକି ମୁଁ ଖୁସି ହେଲି, କିନ୍ତୁ ଆଉ ଟିକେ ଅଧିକ ଆଶା ଥିଲା, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ପାଇଛି ଆଉ ସେଥିପାଇଁ ଖୁସି ଅଛି।
ଏଥିପାଇଁ ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ଥିଲା, ଦିନକୁ 10-12 ଘଣ୍ଟା ପଢ଼ୁଥିଲି। ଦିନଚର୍ଯ୍ୟା ପ୍ରଧାନାଚାର୍ଯ୍ୟଙ୍କ ଅନୁସାରେ ଦିନଚର୍ଯ୍ୟା ପ୍ରଥମରୁ ହିଁ ବନେଇ ଦେଇଥିଲି, ସେଇ ଅନୁସାରେ ପଢ଼ୁଥିଲି।
ଆଚ୍ଛା, ଏଥିପାଇଁ ତୁମେ ଶ୍ରେୟ କାହାକୁ ଦେଉଛ?
ପ୍ରଥମରେ ହିଁ ତ ମୁଁ ଭଗବାନଙ୍କୁ ଦେଉଛି ଶ୍ରେୟ, ସେ କାହିଁକିନା ତାଙ୍କରି ହିଁ ଆଶୀର୍ବାଦରେ ମୁଁ ଆଜି ଏଇ ଫଳ ପାଇଛି। ଆଉ ଦ୍ୱିତୀୟରେ ମୁଁ ମୋ ପିତାମାତାଙ୍କୁ ଶ୍ରେୟ ଦେବି, ବିଶେଷ କରି ମୋ ମାଆଙ୍କୁ ଦେବି। ସେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। ତୃତୀୟରେ ମୁଁ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି।
ଭବିଷ୍ୟତ ତୁମେ କ'ଣ ହେବା ପାଇଁ ଆଶା ରଖିଛ?
ଭବିଷ୍ୟତରେ ମୁଁ ପ୍ରଶାସନିକ ସେବାରେ ଅଧିକାରୀ ହୋଇ ସମାଜ ସେବା କରିବି।
ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି।
ତା ଏ ବର୍ଷ ଯେଉଁ ମେଟ୍ରିକ ରେଜଲ୍ଟ ହେଲା, କେତେ ଖୁସି?
ଖୁସି ତ ଅଛି, କିନ୍ତୁ ମୁଁ ଆଶା କରିଥିଲି 95% ରହିବ ବୋଲି, କିନ୍ତୁ ବୋର୍ଡ଼ ଅନୁସାରେ ମୋର ପ୍ରିପେୟାର ଅନୁସାରେ ସେତିକି ମିଳିଛି ଆଉ।
ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ମୁଁ ଦିନଚର୍ଯ୍ୟା ଅନୁସାରେ, ଆମ ସ୍କୁଲ ଅନୁସାରେ ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ପୁଣି ବର୍ଷ ଆରମ୍ଭରୁ ଦିନଚର୍ଯ୍ୟା ପାଳନ କରିଥିଲି।
ଏଥିପାଇଁ ଶ୍ରେୟ ବା ପ୍ରେରଣା କାହାକୁ ଦେଉଛୁ?
ପ୍ରେରଣା ମୁଁ ପ୍ରଥମେ ଦେବି ଭଗବାନଙ୍କୁ ଦେବି, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଦେବି ବାପା ମାଆଙ୍କୁ, କାରଣ ତାଙ୍କର ସହଯୋଗ ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ବାପା ମୋତେ ଛୋଟବେଳୁ ହିଁ କହିଥିଲେ ଯେ ତୁ ଭଲସେ ପଢ଼ିବୁ ବୋଲିକିନା, ତ ତାଙ୍କ ଆଶା ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଗୁରୁଜୀ ଗୁରୁମା ମାନଙ୍କର ଯୋଗୁଁ, ସହଯୋଗ ଯୋଗୁଁ।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛି। ଏଥିପାଇଁ ନିଟ୍ କ୍ଲିୟର କରିବି, +2 ସାଇନ୍ସ ପଢ଼ିକିନା।
ଆଚ୍ଛା, ଧନ୍ୟବାଦ।